ଯାଜପୁର ସଦର ଥାନା ଯାଜପୁର ଜିଲ୍ଲାର ବୈଦ୍ୟରାଜପୁର ଗ୍ରାମକୁ ଯାଇଥିବା ଏକ ନିଛାଟିଆ ରାସ୍ତାରେ ଯାଇଥିବା ରାସ୍ତାର ନିକଟରେ ଥିବା ଏକ ବାଉଁଶ ବୁଦା ମୂଳରେ ଏକ ସ୍ୱର୍ଗରଥ ସାହାଯ୍ୟରେ ଏକ ଶବକୁ ଆଣି ପୋତି ଦେଇଥିଲେ। ଏ ଘଟଣାକୁ ସ୍ଥାନୀୟ ଲୋକେ ଦେଖିଥିଲେ। ଲୋକମାନଙ୍କ ମନରେ ସନ୍ଦେହ ଜାତ ହେବାରୁ ସେମାନେ ଖୁବ୍ ଭୟଭୀତ ମଧ୍ୟ ହୋଇଯାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ନିକଟସ୍ଥ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ।
ଜୟନ୍ତ କୁମାର ସାହୁ, ଘର ବୈଦ୍ୟରାଜପୁର। ଆମେ ଆଜ୍ଞା ହେଉଛି ଯେଉଁ ଆମେ ସେ ଯେଉଁ କନ୍ଦ ପଡ଼ିଆରେ ଆମେ ବସିକି ସେଇଠି କାମ ହେଉଥିଲା ଦେଖୁଥିଲୁ, ହେଲା କି। ଟାଇମ୍ ହେବ 2:30 ଟାଇମ୍, ହେଲା କି। 2:30 ଟାଇମ୍ରେ ଗୋଟେ ସ୍ୱର୍ଗ ରଥରେ ଗୋଟେ ଆସିଲେ ଆଉ 2 ଜଣ ବାଇକ୍ରେ ଆସିଲେ, ତ କିଛି ଜଣାପଡ଼ୁନି, ନେଇକି ସେଇଠି ଲାଷ୍ଟଟାକୁ ପକେଇ ଦେଇକି ଯାଇଛନ୍ତି, ପୋତି ଦେଇ ଯାଇଛନ୍ତି, ହେଲା କି, ପୋତି ଦେଇ ଯାଇଛନ୍ତି। ଅଳ୍ପ ପୋତିଛନ୍ତି କି ଏଇଟା ଆଗରୁ ଖୋଳା ହେଇଛି କି ଏଇଟା ମର୍ଡ଼ର କେସ୍, ସେଇଟା ଭଗବାନ ଜାଣନ୍ତି। ସେଟା ଆଜ୍ଞା କାହାର ଡ୍ୟୁଟି? ପୋଲିସ ବାଲାଙ୍କ ଡ୍ୟୁଟି। ପୋଲିସ ବାଲା ଆଜ୍ଞା ଆସିଲେଣି 2 ଘଣ୍ଟା 3 ଘଣ୍ଟା ହେଲାଣି, କିଛି ଆଜ୍ଞା ଡିସିସନ୍ ନେଉନାହାନ୍ତି। କ'ଣ କରିବେ ସେମାନେ ହିଁ ଜାଣିଛନ୍ତି, ଆମେ ତ କିଛି ଆଜ୍ଞା କହିପାରିବୁନି ନା। ଏତିକି।
ସୁନୀଲ କୁମାର ସାହୁ, ବୈଦ୍ୟରାଜପୁର ଘର। ଆଜ୍ଞା, ଆମେ ଏଠି ପଡ଼ିଆରେ, ଆମର ପଡ଼ିଆ ଏଠି ଖେଳ ପଡ଼ିଆରେ ଟିକେ ବାଟରେ ଆମେ ଦେଖିଲୁ କି ଗୋଟେ ସ୍ୱର୍ଗରଥ ଆସିଲା, ପଳେଇଲା। ତା ପଛରେ ଆଉ 2 ଜଣ ବାଇକ୍ ବାଲା ଆସିଥିଲେ, କିନ୍ତୁ ଏଇଟା ଆମକୁ ଦୂରରୁ ଦେଖାଗଲାନି କିଛି। କିନ୍ତୁ ତାପରେ ଆମେ ଜାଣିବାକୁ ପାଇଲୁ 10 ମିନିଟ୍ ଭିତରେ କି ଏଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ଯେଉଁଟାକି ପୋତା ହେଇଯାଇଛି। କିନ୍ତୁ 3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ପୁଲିସ କିଛି ଆକ୍ସନ୍ ନେଇନାହିଁ। ପୁଲିସ ପଠେଇଛନ୍ତି ଲୋକ ଡାକି ଆଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଡେଡ଼୍ ବଡ଼ି ଏଠୁ ନେବା ନେଇକି। ଏଇଆ ହେଉଛି ଘଟଣା। କିନ୍ତୁ ଡେଡ଼୍ ବଡ଼ି କ'ଣ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଯିଏ ଦେଖିଛନ୍ତି ସେମାନେ ସବୁ ଘର ଭିତରେ ଅଛନ୍ତି, ମାନେ କେହି ବାହାରକୁ ବାହାରି ନାହାନ୍ତି। ଏଇଠିକି ଆଖପାଖ ଲୋକ ଦେଖିଛନ୍ତି ଅବଶ୍ୟ, ସେ କିଛି ବାହାରି ନାହାନ୍ତି ଘରୁ।
ଏହାପରେ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।